ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କଳିଙ୍ଗନଗର ଶିଳ୍ପାୟନରେ ନିଯୁକ୍ତି ଓ ଅବ୍ୟବସ୍ଥାକୁ ନେଇ ବର୍ଷିଲେ ସୁକିନ୍ଦା ଯୁବ କଂଗ୍ରେସ ସଭାପତି କୃପାସିନ୍ଧୁ ସାମନ୍ତରାୟ। ଆଜି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୁକିନ୍ଦା ଯୁବ କଂଗ୍ରେସ ସଭାପତି କୃପାସିନ୍ଧୁ ସାମନ୍ତରାୟ ସମର୍ଥକଙ୍କ ସହିତ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କଳିଙ୍ଗନଗରରେ ଏକାଧିକ ଶିଳ୍ପାନୁଷ୍ଠାନ ବନ୍ଦ ହୋଇଯାଇଥିଲା ବେଳେ ନୂତନ କରି ଶିଳ୍ପ ପ୍ରତିଷ୍ଠାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ଯୁବ କଂଗ୍ରେସ ସଭାପତି।